ପ୍ରେମ ହେଇ ସାରିଥିଲା।
ଇଏ ହେଉଛି ସବୁ କାଲିର ସପିଂ, ଫଳ ସବୁ ସପିଂ ସାବିତ୍ରୀ ପାଇଁ। ଦୁଇ ଜଣ ଯାକ ଯାଇକି କିଣିକି ଆଣିଲୁ।
ଏଇ ଭିତରେ ରଖିଦିଅ।
ଚୁଡ଼ି ରହିଲା, ଇଏ ରହିଲା ଶାଢ଼ୀ ପୂଜା ହେବା ପାଇଁ ସବୁ। ଓକେ। ଦି ଜଣ ଯାକ ମନ୍ଦିର ଗଲୁ। ପାଖରେ ପାର୍ବତୀ ମାଙ୍କର ମନ୍ଦିର, ସେଠି ଯାଇ ଭଲସେ ପୂଜା କରିଦେଇକି ଆସିଲୁ। ସତ୍ୟବାନ ଆମର ଡାଳିମ୍ବ ଛଡ଼ଉଛନ୍ତି। ଜୁସ୍ ହେବା ପାଇଁ ପ୍ରିପେୟାର ହେଉଛି। ଅନେଇଲ ଟିକେ।
ସକାଳର ଭିଡ଼ିଓଟା ମନେ ପଡ଼ିଯାଉଛି।
ତମ ସ୍ତ୍ରୀ ସାବିତ୍ରୀ କରୁଛି, ତମକୁ କେମିତି ଲାଗୁଛି ଏବେ?
ଚାଲ।
ଏବେ କଟା ହବ ସପୁରୀ। ହଉ, ଆମେ ଏବେ ନଡ଼ିଆ କରିବା। ଆର ବର୍ଷ ସାବିତ୍ରୀ ଆମର ସବୁ ବ୍ଲୁ ଥିଲା ନା, ଏବେ ଗ୍ରୀନ୍ ନା। ଏ ବର୍ଷ ନଡ଼ିଆ ତଳେ କରିଦେଲେ କ୍ଷୀରିରେ ପକେଇଦେବା।
କଣ?
ଜୁସ୍ଟା ଖାଲି ଏବେ କରିକି ପିଇଦେବା। କ୍ଷୀରି କି ଯାହା କଲେ ନଡ଼ିଆ ପକେଇଦେବା।
କ୍ଷୀରି ତରକାରୀ ତମେ ଖାଇବ, ମୁଁ କଣ?
ଟେଷ୍ଟି। ଜୁସ୍ରେ ବେଶୀ ନଡ଼ିଆ ପକେଇବାନି, ସେ ପୁରା ବହଳ ହେଇଯାଉଛି। ହଁ, ଆମେ ବୁଲିଗଲୁ। ଏଟା ସେତିକି ହେଇଥିବ। ଏ କତୁରଟା କାହିଁକି କୋଉଠୁ?
କେତେଟା ଦେଖିଲ, ପୁରା ବହଳିଆ ହେଇଛି।
ହଁ, ହଉ ଆଉ। I love cherry.
ଲୁଣ ଚିନି ପକେଇଛ କି?
ଚିନି ଟିକେ ପକେଇଛି, ବେଶୀ ଜମାରୁ ନାହିଁ।
ଧୋଇବ?
ନାଇଁ ନାଇଁ।
ସେଟା ଧୋଇବ ନା?
ହୁଁ, ଏଟା ତ ଅଠାଟା ସେମିତି ରହିବ ଆଉ।
କଣ ଠାଟା ସେମିତି ରହିବ, ଧୁଆ ହବନି?
ହଁ।
ହୁଁ।
ଏ ଇଏ।
ମରିଚ।
ନାଇଁ, ତମଠି ନୁହଁ କଣ? ଚେରିଟା ବଢ଼ିଆ ନା। ତମେ ଯୋଉଟା ଯୋଉଟା ପସନ୍ଦ ତମର ହଉନଥିଲା, ସେଇଟା ଧୀରେ ଧୀରେ ପସନ୍ଦ କର। ଇଏ ଏଥିରୁ ଟିକେ ପକେଇଦେବା, କ'ଣ କହିଲ, କାଜୁ ଟିକେ ପକେଇଦେବା।
ବାହାରିଯିବ। ଗୋଟେ ବେଶୀ ପକାନି।
କାଜୁ।
ହଁ, ଏତିକି ସେତିକି।
ଏଇଟା ଗୋଟେ ତମକୁ ଟିକେ ଦେଇଦେଉଛି, ଖିସମିସ୍ ଟିକେ ଦେଇଦେଉଛି, ମୁଁ ଖାଇବିନି।
ଏତିକି ଏତିକି ଏତିକି। ଆରେ ଏତିକିରେ ଟିକେ ଖୋଲିଲେ ହେଇଯିବ।
ମୁଁ ଟିକେ ଭଲସେ ଖୋଲିଦେଉଛି। ହଁ, ତମର ଖିସମିସ୍ ପଡ଼ିଗଲା।
ଯୋଉଟା ଖାଇବାକୁ ପସନ୍ଦ ଲାଗୁନି ସେଇଟା ଖାଇବ, ଶାସ୍ତ୍ର ଲେଖା ହେଇଛି।
ଏ ମୁଁ ଖିସମିସ୍ ଖାଉନି।
ହୁଁ, ଭଲ।
ତମେ ଚେରି ଖାଇବା ପାଇଁ ଅଭ୍ୟାସ କର, କିନ୍ତୁ ମୁଁ ଖିସମିସ୍ ଖାଇବାକୁ ଅଭ୍ୟାସ କରିବିନି। ରୁହ ଟିକେ, ଆମର ବିଶ୍ୱ ପ୍ରସିଦ୍ଧ ଜୁସ୍ର ଗୋଟେ ଫଟୋ ଉଠେଇଦେବା। ଆମର ଯେଉଁ ଜୁସ୍ ପ୍ରସ୍ତୁତ ହୋଇଯାଇଛି, ଜୁସ୍। ଇଏ ଇଏ ଗୋଟେ ମିକ୍ସ ଆସୁଛି, ଆଉ ଏଇଟା ଚେରିଟା। ଆଉ ଇଏ ତମେ ଆସୁନ କଣ? ଚେସ୍ କର ଖାଇସାରିକି।
ରିତିନ କୁମାର।
ତ ସାବିତ୍ରୀ ସନ୍ଧ୍ୟା ହେଇଗଲାଣି, କ୍ଷୀରି ଟିକେ କରିବା, ଷ୍ଟାର୍ଟ କରିବା। ଘିଅ ଟିକେ ପକେଇଦେବା, ଆମର ଓଡ଼ିଶାର ଘିଅ। ଟିକେ ଚିନି ପକେଇଦେବା। ମୋବାଇଲଟା କୋଉଠି? ଟିକେ ଅଳ୍ପ ଚିନି ପକେଇଦେବା ବ୍ରାଉନ୍ କଲର୍ ଆସିବା ପାଇଁ। ପାଣି ଟିକେ ଦେଇଦେବା ଆଜି। ହଁ, କ୍ଷୀର ଟିକେ ଢାଳିଦେବା। ଟିକେ ଲୁଣ ପକେଇଦେବା। ଚିନି ଆଉ ଟିକେ ପକେଇଦେବା। This is our କ୍ଷୀରି। No time. କ୍ଷୀରିଟା ଫୁଟିବା ଷ୍ଟାର୍ଟ କଲା। ମୋର ଖିସମିସ୍ ଗୁଡ଼ା କେମିତି ହେଇଯାଇଛି ବେଲୁନ ପରିକା। ଘିଅ ସହ ଢାଳିଦେବା। ଅଳ୍ପ ଅଳ୍ପ ମିଲ୍କ ମେଡ଼୍ ଢାଳିବା। ଫାଇନାଲି ଆମର କ୍ଷୀରି ପ୍ରିପେୟାର ହେଇଗଲା।
ସତ୍ୟବାନ ଘରକୁ ପଳେଇ ଆସିଲେ। ଖୁଆଇଦିଅ। ତମର କମେଣ୍ଟସ୍ ଦିଅ କ୍ଷୀରି ପ୍ରତି। ଲୁଣ ଚିନି କ'ଣ ହେଇଛି?
କ୍ଷୀରରେ ଲୁଣ ଠିକ୍ ଅଛି, ଚିନି ଠିକ୍ ଅଛି, ଆଉ କାଜୁ ପଡ଼ିଛି, ବାଦାମ।
ଚିନି ଟିକେ କମି ଯାଇଛି ନା ତମ ହିସାବରେ ଠିକ୍ ଅଛି?
ଚିନି ଟିକେ କମିଯାଇଛି, ବଟ୍ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଦିନ ଯାକ କିନ୍ତୁ ମିଠା ଖାଇ ଖାଇକା, ଦିନ ଯାକ ମିଠା ଖାଇ ଖାଇକା କମ୍ ଚିନିଟା ଭଲ ଲାଗୁଛି ନାଇଁ କି? ସରିଗଲା ସାବିତ୍ରୀ ନା ସରିଗଲା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।